ଜଗାରେ ମୋ ପିଲା ତତେ ଲାଗିଲା। ଅସୁସ୍ଥ ପୁଅ ପାଇଁ ଜଗା ଆଗରେ ବାପାର ବୁକୁଫଟା ଚିତ୍କାର। ସିଂହଦ୍ୱାର ଗୁମୁଟ ଦେଇ 22 ପାହାଚରେ ଟେକି ଟେକି ଅସୁସ୍ଥ ପୁଅକୁ ଜଗା ପାଖକୁ ନେଉଛନ୍ତି ବାପା। ଏଭଳି ଦୃଶ୍ୟ ଦେଖିଲେ ଆଖିରେ ଲୁହ ଜକେଇ ଆସୁଛି। ବିଜ୍ଞାନ ପାଇଁ ମନୁଷ୍ୟ ଚନ୍ଦ୍ରରେ ପହଞ୍ଚି ପାରିଛି। ଗ୍ରହ ଗ୍ରହାନ୍ତର ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କିନ୍ତୁ କିଛି କିଛି କ୍ଷେତ୍ରରେ ବିଜ୍ଞାନ ବି ହାର ମାନିଯାଏ। ଚିକିତ୍ସା ବିଜ୍ଞାନ ଉପରେ ସମସ୍ତ ଆଶା ଭରସା ଥିବା ସତ୍ତ୍ୱେ ଜଣେ ଦୁଃଖୀ ପିତାର ଦୁଃଖ ଦୂର ହୋଇପାରିନି। ରୋଗାକ୍ରାନ୍ତ ନିଜର ପୁଅଟିକୁ ଧରି ଏ ବାପା ଏ ଡାକ୍ତର ପାଖରୁ ସେ ଡାକ୍ତର ଦୌଡ଼ିବା ପରେ ଡାକ୍ତରମାନେ ପୁଅକୁ ଭଲ କରିପାରିବେନି ବୋଲି ଶୁଣାଇଥିଲେ ନାସ୍ତିବାଣୀ। ଡାକ୍ତର ମନା କରିବା ପରେ ଶେଷରେ ବଡ଼ ଠାକୁରଙ୍କୁ ଆଶ୍ରା କରିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ଶରଣାପନ୍ନ ହୁଅନ୍ତି ନିଜ ରୋଗାକ୍ରାନ୍ତ ପୁଅକୁ ନେଇ। ଏମିତି କିଛି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଶ୍ରୀମନ୍ଦିରରେ। ପ୍ରଥମେ ପତିତପାବନ ଓ ଶେଷରେ ମହାପ୍ରଭୁଙ୍କ ପାଟ ଅଗଣାରେ ରୋଗାକ୍ରାନ୍ତ ପୁଅକୁ ସମର୍ପି ଦେଇଛନ୍ତି। ପତିତପାବନ ଗୁମୁଟ ନିକଟରେ ପୁଅକୁ ସମର୍ପଣ କରି ଅନେକ କାନ୍ଦିଛନ୍ତି ସେ। ମହାପ୍ରଭୁ ଚାହିଁଲେ ପୁଅ ଭଲ ହୋଇ ଘରକୁ ଫେରିବ। ଡାକ୍ତରମାନେ ମନା କରିବା ପରେ ସେ ଏକମାତ୍ର ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରି ଦୌଡ଼ି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସକାଳୁ ବଡ଼ ଠାକୁରଙ୍କ ଅବକାଶ ନୀତି ପରେ ପୁଅକୁ ପତିତପାବନ ନିକଟରେ ମଣିମାଙ୍କ ପାଦଧୁଆ ପାଣି ସେବକମାନେ ଟିକେ ଛିଞ୍ଚି ଦେଇଥିଲେ। ପରେ ପୁଅଟି ସାମାନ୍ୟ ହଲଚଲ ହୋଇଥିବାର ଦେଖିବାକୁ ମିଳିଥିଲା। ସେବକମାନେ ପୁଅଟିକୁ ମହାପ୍ରଭୁଙ୍କ ନିକଟକୁ ନେବା ପାଇଁ କହିଥିଲେ। କିଛି ସମୟ ପରେ ବାପା ସ୍ଥିର ନିଶ୍ଚିତ ହେବା ପରେ ପୁଅକୁ ମହାପ୍ରଭୁଙ୍କ ନିକଟକୁ ନେଇଯାଇଥିଲେ। ସେଠାରେ ଶ୍ରୀ ଜଗାକୁ କୋଟି ଆରାଧନା କରି ନିଜର ମନ କଥା ଜଣାଇଲେ ଓ କହିଲେ,
ହେ ମହାପ୍ରଭୁ, ତୁ କେତେ ଯେ କାହାର ଦୁଃଖ ନ ଶୁଣିଛୁ। ମୋ ଦୁଃଖ ପାଇଁ ତୁ ଟିକେ କାନ ଦେଇ ଶୁଣୁ। ମୋ ପୁଅକୁ ଟିକେ ଭଲ କରିଦେ। ମୋ ପୁଅ ଭଲ ନ ହେବା ପର୍ଯ୍ୟନ୍ତ ମୁଁ ତୋ ଆଶା ଭରସାରେ ଏଇଠି ରହିବି। ଯେ ପର୍ଯ୍ୟନ୍ତ ଭଲ ନ ହୋଇଛି ମୋ ପୁଅ, ସେ ପର୍ଯ୍ୟନ୍ତ ଏ ସ୍ଥାନ ଛାଡ଼ି ଯିବି ନାହିଁ।
Bureau report, Argus digital.